ପାଞ୍ଚ ଜଣ ମଉସା ଥିଲେ, ସେଥିରୁ ଜଣେ ଅଛନ୍ତି, ଆଉ ସମସ୍ତେ ପଳେଇଛନ୍ତି।
ନନା ଯାଇଛନ୍ତି ତ ଗୋଟାଏ ଭଳିଆ ଖାଉ ଟିକେ ନନା।
ପଥର ଏବେ ତଳକୁ ପଡ଼ିବ, ତା ପ୍ରୋସେସଟା ଦେଖନ୍ତୁ।
ଯୋଉଟା ଠିଆ ହେଇଛି ଯୋଉଟା ଏଠି ନନା, ଏଇ ଗୋଟା ଟିକେ ଚଲେଇ ଦଉନୁ।
ଦେଖିପାରୁଥିବେ, ସେ ଇଜିଲି ଯାଇକି ତଳେ ପଡ଼ିଲା, ଦେଖିପାରୁଥିବେ। ମୁଁ କହିଥିଲି ଭିଡ଼ିଓଟା ସ୍କ୍ରିପ୍ଟେଡ଼ ହେବନି, ବଟ୍ ଗୋଟେ କଲ୍ଟା ଆସିଲା ତ ସ୍କ୍ରିପ୍ଟେଡ଼ କରିବାକୁ ପଡ଼ିଲା। ପୁଣି ଥରେ ଏଇଠୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁ କାମ ଅଧାରେ ରହିଯାଇଥିଲା, ରାମବାବୁ ଯେହେତୁ ଚାଲି ଯାଇଥିଲେ, ସେ ଯେଉଁ ଘର କାମଟା ଅଧାରେ ରହିଯାଇଥିଲା ଆପଣମାନେ ଭଲରେ ଜାଣିଥିବେ। ତ ସେ ଦୁଃଖ ସମୟରେ ଆଉ ଘର କାମ ଆରମ୍ଭ ହୋଇନଥିଲା। ତ ବର୍ତ୍ତମାନ 14-15 ଦିନ ହେଇଗଲାଣି ରାମବାବୁ ଯିବାର। ତ ବର୍ତ୍ତମାନ ଏବେ ସବୁ ମିସ୍ତ୍ରୀ ଆସୁଛନ୍ତି ଆଉ କାମ ଜୋରଦାର ସେ ଆଜିଠୁ ହେବ। ଯେଉଁ 40 ଦିନର କାମଟା ଦେଇଥିଲି ମୁଁ 40 ଦିନରେ କମ୍ପ୍ଲିଟ୍ ହେବ ବୋଲି, ମେ ବି ସେଇଟା 50 ଦିନରେ ହେଇପାରେ। ପୁଣି ଆଜିଠୁ ରିଓପନ୍ ହେବ, କାମ ହେଇଗଲାଣି, ହେବ କ'ଣ। ତ ଯିବା ସେପଟେ କେମିତି କ'ଣ ଚାଲିଛି ସବୁ କାମ ଦେଖିବା। ବର୍ତ୍ତମାନ 8:30 ହେଇଛି, ଏ ଘଣ୍ଟା ତ ଅଚଳ ହେଇକି ପଡ଼ିଛି ଆଉ ଦେଖିପାରୁଥିବେ। ଆଉ 10 ଟଙ୍କା ମିଳୁନି ବ୍ୟାଟେରୀ ପକେଇବାକୁ, ଭାଇର ପରିସ୍ଥିତି ବୁଝୁଥିବେ। ଆଉ ଚାଲ ଯିବା। କବାଟ ଯିବା। ଦେଖିପାରୁଥିବେ ସମସ୍ତେ ଜୋରଦାର କାମରେ ଲାଗିଗଲେଣି ପୁରା। ଟିକେ ଦେଖେଇ ଦଉଛି। ଗୋଟେ କଲ୍ ଆସିଲାଣି ଟିକେ। ମୁଁ କହିଥିଲି ଭିଡ଼ିଓଟା ସ୍କ୍ରିପ୍ଟେଡ଼ ହେବନି, ବଟ୍ ଗୋଟେ କଲ୍ଟା ଆସିଲା ତ ସ୍କ୍ରିପ୍ଟେଡ଼ କରିବାକୁ ପଡ଼ିଲା। ପୁଣି ଥରେ ଏଇଠୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ତ ଯିବା ଏବେ ଦେଖିବା କ'ଣ କେମିତି କାମ ଚାଲିଛି। ଲୋକ ତ ଲାଗିଛନ୍ତି ଆଉ ଏତେ ସବୁ ପଥର କଢ଼ାକଢ଼ି ହେଉଛି। ଏ ପଥର ଗୁଡ଼ା ସବୁ ପୁରା ଗଲା, ନଷ୍ଟ ହେଇଗଲା। ଇଏ କ'ଣ ଆଉ ଲାଗିପାରିବ
କୋଉ ପଥର?
ଏଇ ପଥର ଗୁଡ଼ାକ?
ପଥର କଣ କି ନଷ୍ଟ ହେଇଗଲା? ହେଇଗଲା ପଥର ଗୁଡା ସବୁ ନଷ୍ଟ ହେଇଗଲା।
ବାରିଆଡ଼େ ଆମେ କେତେ ବେଶୀ କାଢ଼ିକି ଥୋଇଛୁ ସେ ଘରୁ, ଆହୁରି କଢ଼ା ହବ।
ତାର
ଆମେ ନା ବବୁଲ ଯାଇ କାଢ଼ିବୁ ପା ପୁଣି ବାରିଆଡ଼ୁ।
ସିଆଡ଼େ କଣ କାମ ଦିଏ?
ନା ନା, ସେ ପଥର ଗୁଡ଼ା ଏଠିକି ଆସିବନି ବହେଇକି। ସବୁ ଏମିତି କିଛି କାମ ଚାଲିଛି, ସବୁ ଖୋଲାଖୋଲି ହେଉଛି। ଆଉ ସବୁ ପଥର କଢ଼ା ହେଇକି ଗଦିଆ ହେଉଛି। ତଳେ ବି ସେଠି ଆମେ ଜାଗା ଖାଲି କରିଦେଇଛୁ, ସେଠି ବି ପଡ଼ିବ ପଥର, ଦେଖିପାରୁଥିବେ।
ଇଏ ଯୋଉ ପଥରଟା ପଡିବ ତଳକୁ, ବର୍ତ୍ତମାନ ଏଠୁ ଦିଟା କଢା ହବ ପଥର।
ହଁ, କାମ ଏମିତି ଚାଲିଥିବ, ମଝିରେ ମଝିରେ ଅପଡ଼େଟ୍ ଦେଉଥିବି ଆଉ କ'ଣ ହେଲା କ'ଣ ନାହିଁ।
କଢା ହବ ଏଠୁ ଗୋଟେ ତା ଉପରକୁ ଉଠେଇକି ତାକୁ ଗୋଟା ପଡିବ।
ଆଉ
ନନା ଯାଇଛନ୍ତି ତ ଗୋଟାଏ ଭଳିଆ ଖାଉ ଟିକେ ନନା।
ପଥର ଏବେ ତଳକୁ ପଡ଼ିବ, ତା ପ୍ରୋସେସଟା ଦେଖନ୍ତୁ।
ଯୋଉଟା ଠିଆ ହେଇଛି ଯୋଉଟା ଏଠି ନନା, ଏଇ ଗୋଟା ଟିକେ ଚଲେଇ ଦଉନୁ ଗୋଟେ। ସେ ଗାମାସିନି 3 ପକେଟ ଅଛି,
ଗ୍ରାମାସିନି କ'ଣ ହବ?
3 ପକେଟ ସେଠି ୟା ଭିତରେ ଥୁଆ ହେଇଥିଲା।
ଓହୋ ହୋ, ଆ ସିଏ ରଷ୍ଟ ହେଇଯିବଣି ବହୁତ ଦିନର ସିଏ।
ବାସ୍ନା ପକେଟ ତ।
ବହୁତ ଦିନର ସିଏ ରଷ୍ଟ ହେଇଯିବଣି। ପଥରଟା ଅଣ୍ଟା ଉପରେ ପ୍ରେସର ପକେଇବ ଦେଖିକି। ଦେଖିପାରୁଥିବେ, ସେ ଇଜିଲି ଯାଇକି ତଳେ ପଡ଼ିଲା, ଦେଖିପାରୁଥିବେ। ଏଇଟା ସବୁ ବହୁତ ପୁରୁଣା ପଥର, 30 ବର୍ଷର ଛାତ ତ ବହୁତ ପୁରୁଣା ହେଇସାରିଲାଣି ପଥର ସବୁ ଆଉ, ବଟ୍ ବହୁତ ଓଜନ ଅଛି ସବୁ। ଆଉ ଗୋଟେ ପଥର ଏବେ ପଡ଼ିବ। ପଥର ଫୋପାଡ଼ିବାର ପ୍ରୋସେସଟା ମୁଁ ଦେଖାଉଛି କେମିତି ଭାଇ ଇଜିଲି ପୁରା ନେଇକି ପଥରଟାକୁ ତଳେ ଡ୍ରପ୍ କରିବେ। ପଥର ଏବେ ୟା ଉପରକୁ ବଢ଼ିଆ ହେଇକି ଆସିବ, ତାପରେ ତା ଉପରେ ଯାଇ ପଡ଼ିବ, ଦେଖିପାରୁଥିବେ। ଖତରନାକ ଟ୍ରିକ୍ ଆପ୍ଲାଏ କରୁଛନ୍ତି ଭାଇ।
ନନା ଅଣ୍ଟା କଣ ହଉଛି ଟି? ନନା ଅଣ୍ଟା କଣ ହଉଛି ଟି?
ନାଇଁ ନାଇଁ, ମୁଁ କହିଲି ପଥର ଦେଖିକି ଗଲା ଘଣ୍ଟା କ'ଣ ହବ। ସେଇ ତ ସିଏ ବେଡ଼ ଆଣିକି ସିଏ ନା ତମେ ଦେଇପାରିବ, ସେ ସାଇଜ୍ ହେଇକି ରହିବ ସେ ସବୁ। ପଥର ଉଠିଲା ବେଳକୁ ସବୁବେଳେ ପେଣ୍ଡା ଉପରେ ପ୍ରେସର ଦେବ, ୟା ଉପରେ, ଥାଇ ଉପରେ ନୁହଁ। ଅଣ୍ଟା ଉପରେ ପ୍ରେସର ଦେବ ମାନେ ମୋଡ଼ି ମୋଡ଼ି ହେଇଯିବ ସବୁ।
ଆଉ ଗୋଟେ ପଥର ଏବେ ପଡ଼ିବ ତଳକୁ। ବର୍ତ୍ତମାନ ଏବେ ବ୍ରେକ୍ ଟାଇମ୍ ହେଇଛି, କାହିଁକିନା ଏବେ 12:30 ଗୋଟେ ପାଖାପାଖି ହେଲାଣି। ତ ତାଙ୍କର ଏବେ ଲଞ୍ଚ ଟାଇମ୍ ହେଇଛି। ତାଙ୍କ ପାଇଁ ମୁଁ ଯାଇଥିଲି ଏବେ ପୁଡ଼ିଆ ଆଣିବାକୁ। ପୁଡ଼ିଆରେ କ'ଣ କ'ଣ ଆଣିଛି ସବୁ ଦେଖେଇ ଦେଉଛି ଏବେ। ଏଇଠି ଘରେ ହିଁ ଥୋଇଛି, ଦେଖିପାରୁଥିବେ। ଏ 5 ଜଣଙ୍କର ପୁଡ଼ିଆ ଆସିଛି। ସେଥିରେ ଅଛି ଆମର ବରା, ମଟର, ମଟର ତ ନାହିଁ, ଚଟଣି ଆସିଛି, ବରା, ଗୁଲୁଗୁଲା, ସିଙ୍ଗଡ଼ା ସବୁ ପ୍ୟାକ୍ ହେଇଛି। 30 ଟଙ୍କା ଲେଖା ପୁଡ଼ିଆ। ଆଉ ତ ଏବେ ତାଙ୍କର ବ୍ରେକ୍ ଟାଇମ୍ ହେଲାଣି, ଦେଖିପାରୁଥିବେ। ସବୁ ପୁରା ଟୋଟାଲ୍ ଭଙ୍ଗା ଭଙ୍ଗି ସରିଲାଣି, ଦେଖିପାରୁଥିବେ। ପାଉଚ ପାଣି ଗୋଟେ ବସ୍ତା ଥିଲା, ସେ ଫାଟି ଯାଇଥିବ ସେ ଘର ଭିତରେ ନା ଟେକି ଆଣିଥିଲ? ସେ ଘର ଭିତରେ ଗୋଟେ ବସ୍ତା ଥିଲା, ଆଉ ଫାଟିନି ସେ। ହଁ, କ'ଣ କହିଲୁ? ସିଲିଣ୍ଡର ଦିଟାକ ଆମରି। ତାହେଲେ ଚୁଲା, ତାହେଲେ ତାର ଚୁଲା କୁହା ହେଲା? ଏ ଘରୁ କଢା ହେଇଯାଇଛି, ଥୋଇଥିବ ସେ ଘରେ ନେଇକି। ଯେ ମୁଁ କହିଲି ପାଉଚ ପାଣି ବସ୍ତାଟା ବଳିଛି, ପୁରା ନଷ୍ଟ ହେଇଯିବ। ଗୋଟେ ହଣ୍ଡାରେ ନେଇକି ପାଣି ଖୋଲି ଇଏ କରିକି ଥୋଇଦବା। ହେଁ,
କାମ ବେଳେ ପିଇଦେବେ।
ହୁଁ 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 ଏଇଠି ଥାଉ, ସେ ବଢିଆ ଅଛି।
ନା, ମୁଁ ରହିବିନି, ମୋର କାମ ଅଛି। ମୁଁ ଯାଇକିରି ଗ୍ରୀସ୍ ନେଇକିରି ଆସିବି ମେସିନ୍ ରଖିଦେଇଛି।
କଣ ଫାଟି ଯାଇଛି?
ହଁ, ମୋର ଟିକେ କାମ ଅଛି, ମୁଁ ଆସିବି ପୁଣି। କାମ ଅଛି ପୁଣି, ଗ୍ରୀସ୍ ବି ନାହିଁ। ଗ୍ରୀସ୍ ପକେଇଦେଲି, ପୁଣି ପାଣି ଫାଟି।
ଟାଇମ୍ କେତେ ହେଲା? ଗୋଟା ହେଇଯିବଣି।
ଦେଖୁଛି ଦେଖୁଛି, 12:40। ହୁଁ, ଦଉଛୁ ବା। ମଟର ମିଳିଲାନି କୋଉଠି? ଆଉ ମଉସା, ମଟର ମିଳିଲାନି, ଚଟଣି ଆଣିଛି ଏଠି। ମଟର ମିଳିଲାନି ଟୋଟାଲ।
ଟିକେ ନ ଆଣି ପଚାରିଥାନ୍ତି।
ସେ ଏବେ ତାଙ୍କ ପୁଡ଼ିଆ ଦେବା ଟାଇମ୍ ହେଇଗଲାଣି, ତ ଏବେ ଆମେ ବି ଟିକେ ବ୍ରେକ୍ ନେଇଯିବା। ତ ଯେଉଁ 5 ଜଣ ମଉସା ଥିଲେ, ସେଥିରୁ ଜଣେ ଅଛନ୍ତି, ଆଉ ସମସ୍ତେ ପଳେଇଛନ୍ତି। କେବଳ ଜଣେ ଅଛନ୍ତି, ସେ କେବଳ ଫଟାଫଟି କାମଟା କରୁଛନ୍ତି। ଦେଖେଇ ଦଉଛି, ଦେଖିପାରୁଥିବେ। ସୋ ଗାଇଜ୍, ବର୍ତ୍ତମାନ ଉପରେ ସବୁ କାମ ପ୍ରାୟତଃ ସରିଗଲାଣି। କାମ ତ ସରିଲାଣି, ସରି, କାମ ସରିନି, ବଟ୍ ମିସ୍ତ୍ରୀମାନେ ଗଲେଣି ହେରି। କେବଳ ଜଣେ ମଉସା ଉପରେ ଗ୍ରେଡ଼ିଂ କରୁଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ତ ସିଏ ହିଁ ରହିବେ 3ଟା ବେଳ ପର୍ଯ୍ୟନ୍ତ, ଆଉ ବାକି ସମସ୍ତେ ପଳେଇଲେଣି। ତ ଏବେ ଯେହେତୁ ଟାଇମ୍ ହେଲାଣି, ଗାଧେଇବି। ଆଉ କାମ କରିକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି। ଆଉ ଏବେ ଗାଧେଇବି, ତାପରେ ଆସିକି ଘରେ ଖାଇବି, ଶୋଇବି। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଭାବୁଛି 40 ଦିନ ଭିତରେ ହିଁ କାମଟା କମ୍ପ୍ଲିଟ୍ ହେବ। ଜୟ ଜଗନ୍ନାଥ, ରହୁଛୁ।